ଭାରତୀୟ କ୍ରିକେଟର ରିଷଭ ପନ୍ତ ଗୁରୁତର ଆହତ ହୋଇଛନ୍ତି। ଉତ୍ତରାଖଣ୍ଡ ରୁର୍କିରେ ତାଙ୍କ ଗାଡ଼ି ଡିଭାଇଡରରେ ପିଟି ହୋଇ ଜଳିଯାଇଛି। ଦୁର୍ଘଟଣା ହୋଇଥିବା ଗାଡ଼ିକୁ ନିଜେ ରିଷଭ ଚଳାଉଥିଲେ। ଗାଡ଼ିରେ ଆଉ କେହି ନଥିଲେ। ଆଜି ଭୋର 5:30ରେ ରିଷଭ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିବା ବେଳେ ତାଙ୍କ ଗାଡ଼ିଟି ଡିଭାଇଡରରେ ପିଟି ହୋଇଯାଇଥିଲା। ଏହାପରେ କାରଟି ହୁ ହୁ ହୋଇ ଜଳିଯାଇଥିଲା। ଗୁରୁତର ଅବସ୍ଥାରେ ରିଷଭ କାରର କାଚ ଭାଙ୍ଗି ବାହାରକୁ ବାହାରି ଆସିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ନେଇ ପ୍ରଥମେ ରୁର୍କି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଡେରାଡୁନ ସ୍ଥିତ ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ମୁଣ୍ଡ, ଆଣ୍ଠୁ ଓ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ନିକଟରେ ଶେଷ ହୋଇଥିବା ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜରେ ରିଷଭ ଚମତ୍କାର ପ୍ରଦର୍ଶନ କରିଥିଲେ। ଅଷ୍ଟ୍ରେଲିଆରେ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିଲା। ତା ପୂର୍ବରୁ ରିଷଭ ଉତ୍ତରାଖଣ୍ଡରେ ଏଭଳି ମର୍ମନ୍ତୁଦ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ନୂଆଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଏବେ କଣ ଖବର ଆସୁଛି ଯେ ରିଷଭଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଯାହା କୁହାଯାଉଥିଲା ଯେ ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇପାରେ, ଡାକ୍ତରୀ ଟିମ୍ ଏହା ଚିନ୍ତା କରୁଛନ୍ତି, କଣ ସୂଚନା ମିଳୁଛି, ତାଜା ସୂଚନା?
ସୁପ୍ରିୟା, ଗୁରୁତର ଆହତ ହୋଇଛନ୍ତି ରିଷଭ ଏବଂ ତାଙ୍କର ମୁଣ୍ଡ, ପିଠି ଏବଂ ଗୋଡରେ ଗଭୀର ଆହତ ଲାଗିଛି ଏବଂ କୁହାଯାଉଛି ଯେ ଗୋଡ ଭାଙ୍ଗି ଯାଉଥିବା ନେଇକି ଏକ ମେଡିକାଲ ସୋର୍ସରୁ ଖବର ମିଳୁଛି। ତେବେ ତାଙ୍କର ଆହତ ପରେ ତାଙ୍କର ପ୍ଲାଷ୍ଟିକ ସର୍ଜରୀ କରାଯିବାକୁ ନେଇକି ଗୋଟେ ପ୍ରକାର ଚର୍ଚ୍ଚା କରାଯାଉଥିଲା ଏବଂ ମେଡିକାଲ ଟିମ୍ ଇଏ ନେଇକି ଅଧିକ ଅନୁଧ୍ୟାନ କରୁଛନ୍ତି। ବାସ୍ତବରେ ପ୍ଲାଷ୍ଟିକ ସର୍ଜରୀର ଆବଶ୍ୟକତା ରହିଛି କି ନାହିଁ, ଏ ନେଇକି ମେଡିକାଲ ଟିମ୍, ଯୋଉ ଡକ୍ଟରୀ ଟିମ୍ ତାଙ୍କ ଟ୍ରିଟମେଣ୍ଟ କରୁଛନ୍ତି, ସେମାନେ ସ୍ଥିର କରିବେ। ତେବେ ଯେଭଳି ଭାବେ ତାଙ୍କୁ ପ୍ରଥମେ ରୁଡ଼କି ହସ୍ପିଟାଲରେ ତାଙ୍କୁ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରୁ ଅଧିକ ଟ୍ରିଟମେଣ୍ଟ ପାଇଁ ଡେରାଡୁନ ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା ଏବଂ ସେଠାରେ ଗୋଟେ ବିଶେଷ ଡାକ୍ତରୀ ଟିମ୍କୁ ନିୟୋଜିତ କରାଯାଇଛି ଏବଂ ସେମାନେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ଏବଂ ଆପଣ ଦେଖିଥିବେ ଯେ ପନ୍ତଙ୍କ ଯୋଉ କାରଟି ରହିଛି, ଦୁର୍ଘଟଣା ସମୟରେ କେତେ ଭୟଙ୍କର ଅବସ୍ଥା ରହିଛି ଏବଂ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଡିଭାଇଡରରେ ପିଟି ହେଇଥିଲା, ସେତେବେଳେ ନିଆଁ ଲାଗି ଯାଇଥିଲା ଗାଡିରେ, ଯାହା ଫଳରେ ଅଧିକରୁ ଅଧିକ କ୍ଷତି ରିଷଭଙ୍କର ହେଇଥିବା ନେଇକି ଗୋଟେ ପ୍ରକାର କୁହାଯାଉଛି। ଯେଉଁ ଫଟୋ ମଧ୍ୟ ସାମ୍ନାକୁ ଆସୁଛି, ସେ ଫଟୋ ଦେଖିଲେ ଲାଗୁଛି ସେ ବେଡରେ ଶୋଇଛନ୍ତି ଏବଂ ତାଙ୍କର ମୁଣ୍ଡରେ ପଟି ମଧ୍ୟ ଚଢାଯାଇଛି ଏବଂ ତାଙ୍କର ହାତ ପିଠିରେ ଗଭୀର ଆଘାତ ଲାଗିଥିବା ନେଇକି ସେଇଠୁ ଅନୁମାନ କରାଯାଉଛି। ତେବେ ବିଶେଷ ଭାବେ ଏବେ ଅପଡେଟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ। ଡାକ୍ତରୀ ବୁଲେଟିନ ଯେତେବେଳେ ହସ୍ପିଟାଲ ପକ୍ଷରୁ ଜାରି କରାଯିବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଜଣାପଡିବ। ତେବେ ସମସ୍ତ ତାଙ୍କ ଫ୍ୟାନ ଫଲୋଅର୍ସ ବର୍ତ୍ତମାନ ପ୍ରାର୍ଥନା କରିବା ଆରମ୍ଭ କରୁଛନ୍ତି, ସେ କିଭଳି ପୁଣି ଥରେ କ୍ରିକେଟ ଜଗତକୁ ଫେରନ୍ତୁ, ପୁଣି ଥରେ ଫିଲ୍ଡକି ଓହ୍ଲାନ୍ତୁ ଏବଂ ସମସ୍ତଙ୍କର ବର୍ତ୍ତମାନ ଗୋଟେ ପ୍ରାର୍ଥନା ରହିଛି ଯେ ସେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଏବଂ ଆଜି ସକାଳୁ ସକାଳୁ ଯେତେବେଳେ 5:30 ପାଖାପାଖି ସମୟରେ ସେ ଦିଲ୍ଲୀରୁ ଉତ୍ତରାଖଣ୍ଡ ଯାଉଥିଲେ ନିଜ ଘରକୁ, ରୁଡ଼କି ନିକଟରେ କାରଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଅର୍ଥାତ୍ କାର ଦ୍ରୁତ ବେଗରେ ଯାଉଥିଲା ଏବଂ ପାଗ କୋହଲା ପାଗ ଥିଲା, ଯାହା ଫଳରେ ଆକ୍ସିଡେଣ୍ଟ ହୋଇଥାଇପାରେ ଗୋଟେ ପ୍ରକାର କୁହାଯାଉଛି। ଏବଂ ପନ୍ତଙ୍କର ଗାଡିର ସ୍ପିଡ ମଧ୍ୟ ଅଧିକା ରହିଥିଲା, ଯାହାକି ଏକ ଦୁର୍ଘଟଣାର କାରଣ ହୋଇଥାଇପାରେ, ଇଏ ମଧ୍ୟ ଅନୁମାନ କରାଯାଉଛି। ସେ ପରିସ୍ଥିତିକୁ ଦେଖି ବର୍ତ୍ତମାନ ଉତ୍ତରାଖଣ୍ଡର ଯିଏ ଡିଜିପି ଅଛନ୍ତି, ସେ କହୁଛନ୍ତି ଯଦିଓ ଆଘାତ ଲାଗିଛି ଗଭୀର ଭାବେ, କିନ୍ତୁ ସେମିତି କିଛି ବିଶେଷ କ୍ଷତି ହୋଇନାହିଁ ବା ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଜାରି ରହିଛି ଏବଂ ସେ ପାଖାପାଖି ସାମାନ୍ୟତମ।
ତ ଶିବାନନ୍ଦ, କହିପାରିବି ଯେ ରିଷଭ ଆଉଟ ଅଫ ଡେଞ୍ଜର ରହିଛନ୍ତି, କିନ୍ତୁ ଯୋଉ ଗୁରୁତର ଆଘାତ ତାଙ୍କୁ ଲାଗିଛି ତାର ଟ୍ରିଟମେଣ୍ଟ ବର୍ତ୍ତମାନ କରିବା ପାଇଁ ଡାକ୍ତରୀ ଟିମ୍ ଆକୁ ପ୍ରାଥମିକତା ଦଉଛନ୍ତି, କିଭଳି ଭାବରେ ସେ ସବୁ କ୍ୟୁର କରାଯାଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଉଟ ଅଫ ଡେଞ୍ଜର ବୋଲି ଏକ ପ୍ରକାର କୁହାଯାଇପାରେ ଏବଂ ସବୁଠୁ ବଡ ଚ୍ୟାଲେଞ୍ଜିଂ ଡାକ୍ତରମାନଙ୍କର ରହିଛି ଯୋଉ ଅଂଶଟି ପୋଡିଥିବ କୁହାଯାଉଛି, ପିଠିରେ କିଛି ଅଂଶ, ତାକୁ ସେମାନେ ଟ୍ରିଟମେଣ୍ଟ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ପ୍ରଥମେ ତାଙ୍କର ଯୋଉ ଗୋଡ ବି ମଧ୍ୟ ଭାଙ୍ଗି ଯାଇଥିଲା।
ଓକେ ଶିବାନନ୍ଦ, ଟିକେ ଅଟକାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ କେଉଁଭଳି ଅବସ୍ଥାରେ ଜଳି ଯାଇଥିଲା ରିଷଭ ପନ୍ତଙ୍କ କାର ଯେତେବେଳେ ସେ ଦିଲ୍ଲୀରୁ ରୁର୍କି ଯାଉଥିଲେ ଏବଂ କାର ସେ ନିଜେ ଚଳାଉଥିଲେ। ରିଷଭ ପନ୍ତଙ୍କ କାରଟି କିଭଳି ଭାବରେ ଡିଭାଇଡରରେ ପିଟି ହୋଇଯାଇଥିଲା ଏବଂ ତାପରେ ହୁତୁହୁତୁ ହୋଇ କିଭଳି ନିଆଁ ଜଳୁଛି ଆପଣ ଦେଖିପାରୁଛନ୍ତି। କାରଟି କିଭଳି ହୁତୁହୁତୁ ହୋଇ ଜଳୁଛି, ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରିଷଭ ପନ୍ତ ତା ଭିତରେ ରହିଥିବେ। ଏବଂ ସେ ଯେତେବେଳେ ନିଆଁ ଲାଗିଲା ତାପରେ ରିଷଭ ପନ୍ତ କାଚ ଭାଙ୍ଗି ବାହାରକୁ ଆସିଥିଲେ ନିଜେ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଦେଖିଥିଲେ ଏବଂ ତାପରେ ସେମାନେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। କିନ୍ତୁ ଇଏ ଦୃଶ୍ୟ ରଶ୍ମିରଞ୍ଜନ, ଇଏ ଖୁବ ଭୟାନକ ଦୃଶ୍ୟ ଏବଂ ରିଷଭ ପନ୍ତ ଏଇ ଗାଡି ଭିତରେ ଥିଲେ, ନିଜେ ସେ ଡ୍ରାଇଭ୍ କରୁଥିଲେ ଏବଂ ରୁର୍କି ଯାଉଥିଲେ ଏବଂ ହଠାତ୍ ଡିଭାଇଡରରେ ପିଟି ହୋଇ ଗାଡ଼ିଟି ହୁତୁହୁତୁ ହୋଇ ଜଳୁଛି। ଏଥିରୁ ଆପଣ ଅନୁମାନ କରନ୍ତୁ କେତେ ଭୟଙ୍କର ହୋଇଛି ଏ ଦୁର୍ଘଟଣା।
ବିଲକୁଲ ସୁପ୍ରିୟା, ଯଦି ଦେଖିବା କାର ଦୁର୍ଘଟଣା ପରର ଚିତ୍ର ଆମେ ଦେଖୁଥିଲୁ କିଭଳି ଭାବରେ କାରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ନିଶ୍ଚିତ ଭାବରେ ଆମର ହସ୍ତଗତ ହୋଇଛି ଏବଂ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ କିଭଳି ଭାବରେ ରିଷଭ ପନ୍ତଙ୍କ ଗାଡ଼ି ଭୋର ସମୟରେ ଯେତେବେଳେ ଆକ୍ସିଡେଣ୍ଟ ହେଲା ଏବଂ ତାପରେ ନିଆଁ ଲାଗିଲା ଏବଂ ତାପରେ ଇଏ ଚିତ୍ର ଯାହା କ୍ୟାମେରାରେ କଏଦ ହୋଇଛି ଏବଂ ଇଏ ସାମ୍ନାକୁ ମଧ୍ୟ ଆମର ଆସିଛି, ଆମର ହସ୍ତଗତ ହୋଇଛି କିଭଳି ଭାବରେ ହୁତୁହୁତ ହୋଇ ଗାଡ଼ିଟି ଚଳୁଛି। ଦାମୀ ଗାଡ଼ି ରିଷଭ ପନ୍ତ ଯାହା ଡ୍ରାଇଭ୍ କରି ଆସୁଥିଲେ, କିନ୍ତୁ ସକାଳୁ ସକାଳୁ ଏଭଳି ଭାବରେ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ବିଏମଡବ୍ଲ୍ୟୁ।
ଦେଖିବା ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ରିଷଭ ପନ୍ତ ଏବଂ ନିଶ୍ଚିତ ଭାବରେ ଇଏ ସୌଭାଗ୍ୟବଶତଃ ଆମେ କହିପାରିବା ଯେ ରିଷଭ ପନ୍ତ ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ସେ ବର୍ତ୍ତି ଯାଇଛନ୍ତି। ଅବଶ୍ୟ ଏବେ ବି ଗୁରୁତର ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଗଭୀର ଆଘାତ ଲାଗିଛି ମୁଣ୍ଡରେ, ପିଠି ଏବଂ ଆଣ୍ଠୁ, ଗୋଡ଼ ସବୁଠି ଆଘାତ ଲାଗିଛି। ପ୍ଲାଷ୍ଟିକ ସର୍ଜରୀ ମଧ୍ୟ କରାଯାଇପାରେ, ଡାକ୍ତରୀ ଟିମ୍ ଯାହା ସୂଚନା ଦେଉଥିଲେ, କିନ୍ତୁ ତା ସତ୍ତ୍ୱେ ସେ ସୁରକ୍ଷିତ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ଯଦି ଦେଖିବା ସୁପ୍ରିୟା, ଇଏ ଚିତ୍ର ଯାହା ଆମର ହସ୍ତଗତ ହୋଇଛି, କିଭଳି ଭାବରେ ସକାଳୁ ସକାଳୁ ହୁତୁହୁତ ହୋଇ ଆକ୍ସିଡେଣ୍ଟ ପରେ ଗାଡ଼ିଟି ଜଳୁଛି ଯେ ଦେଖିବା ରିଷଭ ପନ୍ତଙ୍କ ଏ ଗାଡ଼ି।
ଏବଂ ଅନ୍ୟପଟ ରାସ୍ତାରେ ଯେଉଁ ଗାଡ଼ି ଚାଳକ ରହିଛନ୍ତି ବା ଗାଡ଼ିରେ ଯେଉଁମାନେ ରହିଛନ୍ତି, ସେମାନେ ଏ ଭିଡିଓଟିକୁ ସୁଟ୍ କରିଛନ୍ତି। ଇଏ ନ୍ୟାସନାଲ ହାଇୱେରେ ଏ ଚିତ୍ର ଆମେ ଦେଖିପାରୁଛୁ, ଯେତେବେଳେ ରିଷଭ ପନ୍ତଙ୍କ ଗାଡ଼ି ହୁତୁହୁତୁ ହୋଇ ଜଳୁଥିଲା ଏବଂ ତାପରେ ରିଷଭ ପନ୍ତ ଏଥିରୁ ବାହାରି ବା କାଚ ଭାଙ୍ଗି ବାହାରି ଆସିଥିଲେ ଏବଂ ତାପରେ ସେ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଥିଲା।